ବାପ ଭାଇ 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 ଭାଇ, ଧୂଳି ଧୂଳି ଧୂଳି। ଗତି ଭାବି ପଡ଼ିଯିବ ଭାବିକି ଯାଉନଥିଲୁ, ଆଣ୍ଡ ସତକୁ ସତ ଏଠି ଗଛ ପଡ଼ିଯାଇଛି ଦେଖି। ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଜି ହେଉଛି ସାବିତ୍ରୀ। ସାବିତ୍ରୀରେ ତ ସେମିତି ମୋର କିଛି କାମ ନାହିଁ, କିନ୍ତୁ କାମ ଅଛି। ମାନେ ସାବିତ୍ରୀ ବାଲା କାମ ଅଲଗା ନାହିଁ, କିନ୍ତୁ କାମ ତ ଅଛି ନା। ତ ଚାଲ, ପହଞ୍ଚିଗଲି ଜେଲ୍ ଛକରେ। ଜେଲ୍ ଛକରେ ଇଏ ହେଉଛି ଆମ ମଉସା ଦୋକାନ, ଯେଉଁ ରିଧିର ଫୁଡ଼୍ ଭ୍ୟାନ୍। ଏଇଟା ଆମ ଏଇ ଜେଲ୍ ଛକ ଦୁର୍ଗା ମଣ୍ଡପ, ଦୁର୍ଗା ମଣ୍ଡପ ସାମ୍ନାରେ ଲାଗିଛି। ଏଇଟା ସେ ଦୀପୁ ସୁଇଚ୍। ଆଜି ପହଞ୍ଚୁ ପହଞ୍ଚୁ ଖାଇବା ସରିଯାଇଛି। ମାନେ ସାବିତ୍ରୀ ଚକରେ ପ୍ରଦୀପ ହେରିକା ଟିକେ ଖାଇବାଟାକୁ ଅଣ୍ଡର ଏଷ୍ଟିମେଟ୍ କରିଦେଇଛନ୍ତି। ଲୋକ ଆସିବେ ନ ଆସିବେ ଖାଇବା ଦେଇଛନ୍ତି। ଡାଲମା ଫାଲମା ସବୁ ଶେଷ। ଆଉ ମୁଁ ଦୁଇଟା ବରା ଖାଲି ଖାଇକି ଆଇଲି। ଆଉ କ'ଣ ହେଲା କି, ଚାଲ ଏଥର ଏବେ ଯିବା ଟୟଟା। ଟୟଟାରୁ ଆଇଲା ପରେ, ମାନେ ଟୟଟା ଗଲା ପରେ ଜଣା ପଡ଼ିବ ଟୟଟାର ପୋଜିସନ୍ କ'ଣ ଅଛି। ଦେବେନ୍ଦ୍ର ଭାଇ ଆମର ଯିଏ ସବୁଠୁ ପ୍ରେମ ଲୋକ ଟୟଟାରେ, ଦେବେନ୍ଦ୍ର ଭାଇ ଘରକୁ ଯାଇଥିଲେ। ଘରୁ ଫେରିଲା ବେଳକୁ ଚେନ୍ସ ପକେଟ୍ ଛିଡ଼ି ଯାଇଛି। ସେ ବି ଆମର ସେଇ ମିଲ୍ ପଟର ଲୋକ, ତ ତାଙ୍କ ଚେନ୍ସ ପକେଟ୍ ଛିଡ଼ି ଯାଇଛି। ତାଙ୍କର ଆସିବା ଟିକେ ମୁସ୍କିଲ ବି ହେଉଛି। ଚାଲ, କ'ଣ ପୋଜିସନ୍ ଦେଖିବା। ନାଇଁ, 90ରୁ 100ରେ ଭାଇବ୍ରେସନ୍, ମାନେ ଷ୍ଟେରିଂ ଭାଇବ୍ରେସନ୍ ହେଉଛି। ଆଉ ଗୋଟେ ଟିକେ କେମିତି ମାନେ ସେଇ ଚକା ସେକ୍ସନ୍ ହିଁ କ'ଣ ଗୋଟେ ବବଲ୍ କଲା, ମାନେ କ'ଣ ଗୋଟେ ହେଉଛି।
ଫ୍ରଣ୍ଟ ସାଇଡ୍ ହିଁ ଆପଣଙ୍କୁ ଲାଗୁଛି?
ଫ୍ରଣ୍ଟ ସାଇଡ୍ ମାନେ ପୁରା ହେଭି ଭାଇବ୍ରେସନ୍। ଦେବ ଭାଇ ଟ୍ରାଏଲ୍ କଲା ପରେ ଦେଖିବା କ'ଣ ହେଉଛି। ଆସିଲେ ଆମ ଦେବ ଭାଇ। ଭାଇ ନମସ୍କାର।
ନମସ୍କାର। ସମସ୍ତେ ଦେଖୁନ ଧଳା ଧଳା ଆଜି ହେଇଛି।
ହଁ, ମୁଁ ସେୟା ଦେଖୁଥିଲି, ସମସ୍ତେ ଚିକଣ ଚାକଣ। କ'ଣ ସିନ୍? ଏ ପୁଣି ଗୋଟେ ଏଲସି ଆଇଛି ନୁହଁ?
ଏଲସି ଚାଲିଛି ବା ଭାଇ, ବେପାର ହଉଛି ଭାଇ।
ହଁ।
ବେପାର ହଉଛି।
ନା ନା, ଏଇଟା ଏଲସି ନୁହଁ, ଭେଲଫାୟାରଟା। ମୋତେ ଏଲସି 26 27ଟା ଏଲସି ଜଣା ପଡ଼ୁନି ଓଡ଼ିଶାରେ କେତେବେଳେ ଗାଡ଼ି ଯାଉଛି। ଗାଡ଼ି ଠିକ୍ 90କୁ ଉଠେଇଲା, ଦେଖିବା। ଠିକ୍ 90ରୁ 95 ହେଲେ ଧରିବ। ଆଗେ ଷ୍ଟେରିଂ ଝାଡ଼ୁଛି, ତାପରେ ଆଇଲା।
ନୂଆ ପଡ଼ିଛି।
ହଁ।
ପଛଟା ନୂଆ।
ନୂଆ ଟାୟାର ପଇଲା ପରେ ଗାଡ଼ି କମ୍ପାନୀ ଆସିନି। ସେ ସିଆଡ଼େ ସିଆଡ଼େ ଯାହା କାମ ହେଇକି ଅଛି। ତୋର ଆଗୁଆ ସର୍ଭିସିଂ ହେଇଯାଇଥିଲା 1,70,000। ହଁ, 77,000 ହେଇଥିଲା ବୋଧେ, ଆଉ 77ରେ ହେଇଥିଲା ବୋଧେ। ଆଉ
ରାସ୍ତାରେ ଯାଉଛି।
ଫିଲହାଲ ଡାଡି, ମୁଁ ଆଉ ପପୁଲୁ ଚାଲିଲୁ ଏବେ ନିଆଳି ପଟକୁ। ଆମେ ଗୋଟେ କେଉଁ ଜାଗା, ନଖରାରୁ ଭିତରକୁ।
ନାଇଁ କି?
ଏ ତ ନିଆଳି ପଟକୁ ଚାଲିଲୁ ଆଉ ଆମ ସମେନ୍ଦ୍ରର ଗାଁ।
ବଜାରରେ ଯାଇ ଫୋନ କରିବି।
ଆଣ୍ଡ୍ରଏଡ୍ ଅଟୋରେ ପ୍ରୋବ୍ଲେମ୍ ଅଛି।
କ'ଣ?
ମାନେ କେବଲ ଚେଞ୍ଜ କଲି, ଗାଡ଼ି ଚାଲିଲା ପରେ କିଛି ସମୟ ପରେ ଅଟୋମେଟିକାଲି ଡିସକନେକ୍ଟ ହେଇଯାଉଛି।
ଦେଖିବାକୁ ପଡ଼ିବ କ'ଣ ହେଇଥିବ ସର୍ଭିସିଂରେ, ସଫ୍ଟୱେର୍ ଅପଡ଼େଟ୍ ଫପଡ଼େଟ୍ କ'ଣ ଥିବ। ଓ ସିଟ୍, ଆମେ ଚଲାରପୁର। ଇଏ ହେଲା ମଟର।
25 1400।
ଏଇଟା ଗୋଟେ ବଡ଼ ମଟର। ଏଇଟା କେତେ ଅଛି?
60।
ଆମେ ପହଞ୍ଚିଗଲୁ ଆସିକି ବନମା ଯେଉଁ ମାମୁଁ ଘରଟି।
ରାସ୍ତା ପରେ ମୁଁ ଛାଡ଼ିଦେବି। ମୁଁ କାହିଁ ତ ରଖିବି କାହିଁ? ମୋର ତ ଲୋକ ଅଭାବ ହେଇଛି, ମୁଁ ଲୋକ ଆସିବ।
ମିଠୁ, ଅଜା ନାହାନ୍ତି କି?
ଚିହ୍ନି ପାରୁନାହାନ୍ତି।
ପପୁଲକୁ ଚିହ୍ନି ପାଇଲନି? ଆରେ ଆରେ, ଏଇଟା କାହା ସାଙ୍ଗରେ କୁଆଡ଼େ ଆଇଲାନି ଗଲାନି, ତାକୁ କିଏ ଚିହ୍ନିବ?
ପିଟୁ, କ'ଣ ଖବର? ନମସ୍କାର। କ'ଣ ଖବର? କ'ଣ ତୁ ଘରକୁ କହୁଛୁ ଯିବୁ ବା କ'ଣ କୁଆଡ଼େ? କ'ଣ ଏମିତି କାହିଁ ଯିବୁ? କାହିଁ ଆସିବୁ? କ'ଣ କାମ?
ଇଏ ହେଉଛି ମାମୁଁ ଗଛର, ମାମୁଁ ଘର ବାରି। ମାନେ ଇଏ ଆକ୍ଚୁଆଲି ଏମିତି ଏ ଗୁଆ ଗଛ ପୁରା ଫୁଲ୍ ଥିଲା, କିନ୍ତୁ ବାତ୍ୟା ଚକ୍କରରେ ଯେଉଁ ଫନି ହେଲାନି, ଫନିରେ ପୁରା ସବୁ ନଷ୍ଟି। ବାକି ଆମ୍ବ ଗଛ ପୁରା ଫୁଲ୍ ଫୁଲ୍, ଅଲଗା ପ୍ରକାର ଗଛ ଅଛି, ବୁଲିକି ଦେଖିବା। ହ୍ୟାଲୋ, କ'ଣ କରୁଛ? ଅଜା, ପପୁଲ ଆଇଥିଲା, କ'ଣ ପାଇଲାନି କହୁଛି।
ଶୋଇଥିଲେ ସେପଟେ, ବାହାରିଲେଣି।
ତା ଆମେ ଟିକେ ସେପଟେ ବାରି ବୁଲିକି ଆଉଛୁ।
ଇଏ ହେଉଛି ଆମ ଅଜାଙ୍କ ଝୁଲା ଚେୟାର, ଦି ଫେମସ୍ ଝୁଲା ଚେୟାର। Like this. ଅଜା, କ'ଣ ଖବର? ହେ।
ଖା ଆମ୍ବ, ଖା ଖା ଖା।
କେତେ ଆମ୍ବ ହେଇଛି?
ଦେଖୁନୁ ଆମ୍ବ ଗଛରେ ସବୁ କେମିତି ହେଇଛି।
କାଇଁ ଆମ୍ବ ଗଛ କେତେ କହୁଛ?
ଆଜି ପାରି ଦେଇଛି ଅଧା ଅଧି, ଦେଖ।
ଆରେ ବାବା!
ପତ୍ର ଯେତିକି ଆମ୍ବ ସେତିକି।
ଆରେ ଆରେ, ଫୁଲ ଫୁଲ। ଆଉ ଲେମ୍ବୁ, ଲେମ୍ବୁ?
ହେଁ?
ଲେମ୍ବୁ?
ଲେମ୍ବୁ ଭରା।
ଲେମ୍ବୁ ବି ଭରା। କୋଉ ଆମ୍ବ?
ତୋଟାପଲ୍ଲୀ।
ତୋଟାପଲ୍ଲୀ।
ଏଇଟା ପୁରା ଡେରିରେ ଯାଇକିରି ପାଚିବ।
ଏଇଟା ତୋଟାପଲ୍ଲୀ।
ସେ ଲାଷ୍ଟ ଯାଏଁ ରହିବ।
ଲାଷ୍ଟ କ'ଣ, ଏ ବର୍ଷ କ'ଣ ଶୀଘ୍ର ପାଚିଗଲାଣି।
ହେଁ?
ଏବେ ପାଚିଲାଣି ପରା। ଏଇଟା ହେଉଛି ଦେଶୀ ସୁବର୍ଣ୍ଣରେଖା। ତାର ଭଉଣୀ ଅଛି ଏଠି। ଆମର ପଲ୍ଲୀ ସେଇଟା ଫାର୍ଷ୍ଟ କ୍ଲାସ୍ ଏକଦମ, ସେଥିରୁ ମୁଁ ତୋଳିଛି ପଳାଏ।
ଏ ଛୋଟ ଆମ୍ବ ଦେଇଥିଲା ବଡ଼ ଆମୁ।
ହଁ।
ସେଇଟା କିନ୍ତୁ ସବୁ ବଢ଼ିଆ ଅଛି, ବହୁତ ମିଠା।
ସେଟା ଆମ୍ବଟା ଏଇଠୁ ନେଇଥିବ ସେ।
ହଁ ତ, ସେଇ ବାହାଘର ଦିନ ଦେଇଥିଲେ ମାମୁଁ।
ହଁ।
ଛୋଟ ଆମ୍ବ। ସେଇଟା ଏଇଠିକାର।
ନା, ଛୋଟ ଆମ୍ବ ତ ସେଠି କିଛି ନାହିଁ, ସେ ତ ବଡ଼ ବଡ଼ ଆମ୍ବ ଦୁଇଟା ଆଉ।
ହଁ।
ଗୋଟାଏ ଆଗଟା ସେଟା, ଏ ପଛ ଯୋଉ ଆମ୍ବ ବାହାରିଛି ଯାଇନି।
ପଛ କୋଉଠୁ?
ସେଇ
ବଡ଼ ଆମ୍ବ କେତେ ଦୁଇ ତିନି ଥର ଆମ୍ବ ଦେଲେଣି ସେଠୁ।
ନୂଆପଲ୍ଲୀରେ ଏପଟେ ଗୋଟେ ଗଛ, ସେପଟେ।
ସେପଟ, ପଛପଟ, ହଁ, ପଛପଟ।
ସେ ପଛପଟଟା ଆମ୍ବ ଭଲ।
କରୁଛ କି ଆଇ? କ'ଣ ଆମ୍ବ ଲୋଡ଼ ହବ?
ଦେଖିଲୁ ସେ ଘରେ କେମିତି ଗଦେଇଛି, ସବୁ ଗଛରୁ ତୋଳିକି ଅଧା ଅଧା। ଲାଇଟ୍ ଏଇ ଫାଷ୍ଟ ଲାଇଟ୍ ମାର।
ବାପ, ଏ ଆମ୍ବ ଦୋକାନ କରିବ ଅଜା?
ହେଇଛି, ଦେଖିଲୁ।
ସେ
ମା ପାଟିରେ ଜମା ବାଜିବ ନାହିଁ।
ନାଇଁ, ମା ପାଟେ ନାଇଁ।
କ'ଣ କରିବା, ସେ ଗୋଟିଏ ଖାଇବ।
କାହିଁକି?
ଏ ଡାଇବେଟିସ୍ ଯୋଗୁ, ଆଉ କ'ଣ।
ଡାଇବେଟିସ୍ ଯୋଗୁଁ ଖାଇପାରିବନି? ଖାଇବା ଖାଇଦେଲେ ଖାଇଦେବ କ'ଣ?
ହେଁ? ଇଏ ଗୋଟେ ଦିଟା ଗଛର।
ମମି ଦେଖିବୁ।
ଇଏ ଗୋଟେ ହେଉଛି ତୋଟାପଲ୍ଲୀ।
ଯାତ୍ରା କରିଛନ୍ତି।
ଏଇଟା ହେଉଛି ଆମର ପଲ୍ଲୀ, ସବୁଠୁ ବେଷ୍ଟ ଆମ୍ବ ହେଉଛି ଏଇଟା।
ମୁଁ କହିଲି ତମ ବଗିଚାର ସବୁଠୁ ବେଷ୍ଟ ଆମ୍ବ।
ହଁ।
ଆମ୍ରପଲ୍ଲୀ।
ଆମର ପଲ୍ଲୀ।
ଘର ଫୁଲ।
ଠାକୁର ପୂଜା
ସେ ଖାଲି ଏଇ ଆମ୍ବ ଗୋଟେଇବା ପାଇଁ ଆଇଛନ୍ତି ସେଠୁ ଭୁବନେଶ୍ୱରରୁ ଦୌଡ଼ିକି। ଆଉ ଏମାନେ ଏଇଟା କ'ଣ ସାମ୍ପୁଲ?
ହଁ, ବାନ୍ଧି ଟଙ୍ଗେଇ ଦେଲେ ଭଲ ଲାଗିବ।
ହେଁ?
ଭାଇଙ୍କ ସହିତ କଥା ହଉଥିଲ, ମୁଣ୍ଡିଆ ମାରିଲେନି ଆସିକି?
ତଳ ମ, ମୁଁ ଦେଖିନି ଆଦୌ।
ତମେ ଦେଖିନ?
ଚାରିଟା ଆଖି କରିକି ଯଦି ନ ଦେଖିବ, କାହିଁ କରୁଛ ଚାରିଟା ଆଖି?
ଆମ୍ବ ଗଛ ପାଖରେ, ହଁ।
ମୁଁ ଆଉ ଦେଖିନି କିଏ କୋଉ ଭେରାଇଟି ସବୁ ଚିହ୍ନି।
ଘର ଭିତରେ
କଣ ପାଠ ପଢୁଛି, ମତେ ଟିକେ ଚିହ୍ନି ଦେଲେ। ଗଲାରେ ବାପା।
ଗଲା।
ଗଲାରେ ବାପା। ପ୍ରାକ୍ଟିକାଲ ପଢୁଥିବେ ତ ଜାଣୁଥିବେ।
ପାଣି ଟିକେ ଗରମ ଅଛି।
ପାଣି ପିଇବ ଟି?
ବୋପା, ଏକ, ଦୁଇ, ତିନି, ତିନି ବସ୍ତା, ତିନି ବସ୍ତା।
ପାଇଁ କରୁଛନ୍ତି ଏତେ।
ଆମର ଝୁଲତା ଏଇ କ'ଣ କ'ଣ ଆମ୍ବ ଦେଲ?
ଏଇଟା ଡକ୍ଟର ପରିଜାକୁ ନେଇଦେବ ଏତିକି।
କୋଉଟା?
ଭେରାଇଟି ସେଥିରେ ମିଶିକି ବାକି ସବୁ ମାମୁଁ ପୁଅ ଘରକୁ ତ ଯିବୁ, ମାମୁଁକୁ ତ ଦେବୁ ନେଇକି, ସେ ଦେବ ତ ମାମୁଁ ପାଇଁ ସବୁଥିରୁ ଗଣ୍ଡା ଗଣ୍ଡା ନେଇଯାଇଥିବ ଅଳ୍ପ ଟିକେ।
ବାକି ତମର।
ଏଇଟା ଖାଲି ଏଇ ଦିଟା ଭେରାଇଟି ଅଛି।
ଆଚ୍ଛା।
ଆମ୍ବ ଦେଖିବି ଯାଉଛି, ବସ ଭାଇ, ଏଇଥିରେ ବସ, ପବନ ବାଜିବ।
କି ଗଛଟା?
ୟୁକାଲିପଟସଟା ହଁ, କାଟିଦେଲେ ହବ ଥରେ।
ସିଜିନ୍ ଆରମ୍ଭରେ ଅଜା ସବୁବେଳେ ସେଟା କହୁଥିଲେ, କହିଲେ ଫଳ ହେଲା ପରେ ବସ୍ତା ବସ୍ତା ଆମ୍ବ, ସେ 5-7 ବସ୍ତା ଆମ୍ବ ହେଲାଣି। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ହଁ, ଆହୁରି ମାନେ 70 ଭାଗ ଆମ୍ବ ଅଛି। ଗାଡ଼ି ଆଜି ପେଟେଇଲା ଆଉ।
ଗାଡ଼ି ଜାଣିବ କି ଆଜି ମୁଁ ଅଜା ଘର ବୁଲିକି ଆଇଲି।
ହଁ, ଠିକ କଥା ଆଉ।
ସବୁ
ତମର ଏଇ ଚାରିଟା।
ତମର ସେ ଗଲା।
ଏଇଟା ଡାକ୍ତରଙ୍କର ସାଇକେଲ।
ଏଠି କ'ଣ ରହିଲା?
ହଁ, ସେ ସାଇକେଲ ମନ ରହିଲା ତ। ଏଇଟା ମାମୁଁର ପୁରା ଫୁଲ। ଚାଲୁ।
ଖା ଖା ଖା, ସବୁ ଭଲ। ମୁଁ ଦେଇନାହାନ୍ତି, ଖାଇଲେ ଭଲ। ଯା। ଆସି
ପେଟ କେବେ କମିବ?
ଇଏ କୋକେଇରେ ତ କାନ୍ଧରେ ଟିକେ ଟେକି ନେଇଯିବ ଏଇଠି ସେ ପର୍ଯ୍ୟନ୍ତ ଆଉ।
ଅଦ୍ଭୁତ।
ଆଉ ବୟସ ହେଲା, ଅଦ୍ଭୁତ।
ବାହାରି ଯାଉଛୁ ମାମୁଁ ଘରୁ। ତାପରେ ମୋଷ୍ଟଲି ଆମେ ଗୋଟେ କୋଉଠି ଗୋଟେ ଲଞ୍ଚ କରିବୁ ଆଣ୍ଡ ପପୁଲ ଆଉ ଡାଡି ମୋତେ ଛାଡ଼ିବେ ଟୟଟାରେ ଆଣ୍ଡ ସେମାନେ ଘରକୁ ଯିବେ। ପପୁଲ ତାର କ'ଣ କାମ ଫାମ ଥିବ କରିବ, ମୁଁ ସର୍ଭିସିଂ ସାରିକି ଯିବି।
ହଉ ଚାଲ, ଆମେ ଚାଲିଲୁ।
ଯା, ଗେଟ୍ ଖୋଲିଦେ।
ଟାଟା। ଅଜା ପୁରା ଖୁସ। ଯାଅ ସମସ୍ତେ ଆଇଲେ।
ମିଳିବ ଯେ ବଟରୁ।
ତୁ ଆସିଲେ ଫୋନ କରିବୁ, ମୁଁ ଆସିବି ତତେ ନେବା ପାଇଁ। ହଁ, ଆମ୍ବ ରଖିଦେବୁ ଆଇଲା ବେଳକୁ। ହଁ।
ଆସିଲେ ଲଞ୍ଚ ପାଇଁ ୟମିଜ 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 ଢାବା। क्या फिश है? ଓନ୍ଲି ଭ୍ୟାକ୍ଟି ପମ୍ଫ୍ରେ। ଆଉ ଏଇଟା ତ ଆମର ଇଏ ଚିଙ୍ଗଡ଼ି। କ'ଣ ଖବର?
ଭଲ ଅଛି।
ଆଉ କେମିତି? ବଢ଼ିଆ ବଢ଼ିଆ। ଦେଖିବ ତ।
ସିଏ ଭାଇ ଯୋଉଟା କହିବେ ସେଇଟା।
ଆଚ୍ଛା, ଆକାଶ। ଏଇଟା ହେଉଛି ଜମ୍ବୋ ପ୍ରନ୍ ନା ଲବଷ୍ଟର? ନା, ଲବଷ୍ଟର ତ ନୁହଁ, ଜମ୍ବୋ ପ୍ରନ୍। ପପୁଲ ବହୁତ ଦିନ ପରେ ମାଛ ଖାଇବା। ଖାଇବା ସରିଗଲା, ଫ୍ରେଶ୍ ଲାଇମ୍ ସୋଡ଼ା। ଏବେ ଆମେ ବାପ ପୁଅ କଥା ହେଉଥିଲୁ, ମମିର କାହିଁ ଏତେବେଳେ ଯାଏଁ ଫୋନ୍ ଆସିନି। ଦିନ କେତେଟା ବାଜିଲାଣି? 3ଟା 14-15 ହେଲାଣି। ମମିର କାହିଁ ଫୋନ୍ ଆସିନି? ଠିକ୍ ଟାଇମ୍ରେ ମମି ଫୋନ୍ ଆସିନି। ଆଜି ପୁରା ରେକର୍ଡ଼ ଭାଙ୍ଗିଲା ନୁହଁ ପୁଅ, ମାଛ ଖାଇବାରେ 5 ପିସ୍।
ମୋ ପାଇଁ ବହୁତ ଥିଲା, ତମ ପାଇଁ
ମୁଁ ବି ମୋର ବି ମାନେ କହିବାକୁ ଗଲେ ମାର୍ଜିନାଲ, ମୁଁ ବହୁତ ଖାଇଦେଲି ସେମିତିରେ ବି। ଆସିଗଲା, ମୁଁ ଆସି ପହଞ୍ଚିଗଲି ପୁଣି ଟୟଟାରେ। ଇଏ ଆମର ରହିଯା, ପଳଉଛୁ ଗାଡ଼ି। ଇଏ ଆମ ସ୍କୁଲ ବେଳ ବନ୍ଧୁ, ମାନେ ଆମେ +2 ପଢ଼ୁଥିଲେ ମିଶିକି, ରାଇଟ୍?
GSRM।
GSRMରେ। ଆମର ଯେତେବେଳେ GSRM ବନ୍ଧୁ ଅଛ, ଟିକେ ଦେଖତା କିଏ ଚିହ୍ନିକି ହେଲେ କମେଣ୍ଟ କରିବ ନାଁଟା କ'ଣ। ଆମେ ନାଁ କହିବୁନି, ଡିସକ୍ଲୋଜ୍ କରିବୁନି, ନା ଡିସକ୍ଲୋଜ୍ କରିବାନି।
ଠିକ୍ ଅଛି।
ଏଇଖା ଆମ ଗାଡ଼ି ବି କୁଆଡ଼େ କେତେ ବାଟ ଗଲା ଦେଖିବା, ତାପରେ ଟିକେ ଆମେ ଯିବୁ ମିଶିକି ବୁଲିବାକୁ। ଆଉ ଗାଡ଼ି ଯେତେବେଳେ ମୋର ଟ୍ରାଏଲ୍ରେ ଯିବ। ବିଲିଂ ଫିଲିଂ କାମ ଜଷ୍ଟ ସରିବା ସରିବା ଉପରେ। ବିଲିଂ କାମ ଏଇଠି ମୋ ଭାଇ କରୁଛି, ଦେବେନ୍ଦ୍ର ଭାଇ ଜାଗାରେ ଆମର ଏଇ ଭାଇଟା ଆମର କାମ କରୁଥିଲା। ଗାଡ଼ି ଭିତରେ ଟିକେ ଦେଖୁଛ କେମିତି ଧୂଆଁ ଧୂଆଁ ଦେଖାଯାଉଛି, ମୁଁ ଟିକେ ଦେଖେଇ ଦେଉଛି। ଇଏ ଦେଖୁଛ ଧୂଆଁ? ଏ ଆକ୍ଚୁଆଲି ଏଇଟା ଏବେ ବ୍ୟାକ୍ଟା କ୍ଲିନ୍ ବୋଲି ଗୋଟେ ଅଛି ଟୟଟାର, ମାନେ ସବୁ ସର୍ଭିସିଂ ପରେ ସେମାନେ କରିଦିଅନ୍ତି। It's good. Covid ବେଳଠୁ ଗୋଟେ ପ୍ରାକ୍ଟିସ୍ ବି ରହିଯାଇଛି। ଗାଡ଼ି ସର୍ଭିସ୍ କାମ ସବୁ କମ୍ପ୍ଲିଟ୍। ବିଲ୍ ଆରାଉଣ୍ଡ କେତେ ହେଲା? ଜେନେରାଲ ସର୍ଭିସିଂ ସବୁ ଯାଇଯିବା କି ସର୍ଭିସ୍ କଷ୍ଟ ହେଉଛି 8000, 18,000। ଆରେ କେତେ ଧୂଆଁ ଏମିତି କିଛି ସମୟ ରହିବ, ତାପରେ ଏସି ଚାଲି ଚାଲି ଧୂଆଁ ପୁରା କମିଯିବ। ଆଉ ତାପରେ ଆମେ ଏଠୁ ବାହାରିବା। ଆଉ ତ ଲାଷ୍ଟ କାମ ଏତିକି ହିଁ ଥିଲା। ମୋର ପୁରା ଝାଳ ଫାଳ ହେଇକି ଅବସ୍ଥା ଖରାପ। ଏଠୁ ବାହାରିକି ଆନନ୍ଦ ଭାଇଙ୍କ ପାଖକୁ ଯିବାର ପ୍ଲାନିଂ ହେଉଛି। ମୁଁ ଯାଇକି ଫୋନ୍ କରୁଛି, ଦେଖୁଛି। ତାରୁ କାମ ଫାମ ସାରିକି ଆସିକି ପହଞ୍ଚିଗଲି ବାଇପାସ୍ରେ। ଏବେ ଦୁର୍ଗାର ଲାଲାର ଆସୁଛନ୍ତି ସ୍ୱିଫ୍ଟରେ। ସ୍ୱିଫ୍ଟଟାକୁ ଆମେ ଏଇଠି ସାଇନ୍ରେ ରଖିବୁ। ଏଇଠି ଆମେ ଗାଡ଼ି ଦେଉ, କେବେ ଦେଖେଇଦେବି ବାଇପାସ୍ରେ। ତ ଏଇଠି ଏବେ ତାଙ୍କ ଗାଡ଼ିଟା ଥୋଇକି ଆମେ ଏଠୁ ଯିବୁ ଆନନ୍ଦ ଭାଇ ପାଖକୁ। ଆନନ୍ଦ ଭାଇ ପାଖରେ ଟିକେ କାମ ଅଛି। ଆକ୍ଚୁଆଲି ଏଇ ଯେଉଁ ମୋର ଡୋର୍ ଗୁଡ଼ାକ, ମାନେ ଫର୍ଚୁନର୍ PPF ହେଇଥିଲା, ହାଲକା ୟେଲୋଇସ୍ କ'ଣ ଗୋଟେ ସେଡ଼୍ ଆସିଯାଇଛି। ଆନନ୍ଦ ଭାଇ କହିଲେ କିଛି ନାହିଁ, ଆଣିକି ସାଙ୍ଗେ ସାଙ୍ଗେ 2 ମିନିଟ୍ସ ଫୁସ୍ କରିଦେବେ। ଆନନ୍ଦ ଭାଇ, ତ ଟେନସନ୍ କିସ୍ ବାତ କା, ଯାଅ କାମଟା ସାରିଲେ ରାଜାଙ୍କୁ ଟିକେ ଫୋନ୍ଟା କରିଦେବା। ରାଜା ଭାଇ ରାଗିକି ବଇଥିବେ। ଲାଗିଗଲା ରାଜାଙ୍କ ଫୋନ୍। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, କୋଉଠି ଅଛୁ?
ଭାଇ, ଟିକେ କଟକ ଯାଉଛି।
କହିଲି କଟକ, ଦିଲ୍ଲୀ, ବମ୍ବେ ସବୁ ଯାଉଛୁ।
ଆଉ କାଲି ବା ଭାଇଜାଗ ଯିବି।
ତୁ ଏବେ କୁଆଡ଼େ ଯାଉଛୁ କହିଲୁ ଭାଇ?
ଭାଇ, କଟକ ଯାଉଛି ତ୍ରିଶୁଳିଆ।
ଆସୁନୁ।
ତମକୁ ନେଇକି ଯିବି, ସାଙ୍ଗରେ ଯିବ?
ଜିମ୍ ଯିବି ବା।
କାଲି ଜିମ୍ ବନ୍ଦ। ଆମେ ମାନେ କାଲି 9ଟା ବେଳେ ବାହାରୁଛେ ତାହେଲେ?
ହଁ।
ଫାଇନାଲ।
ଆରେ ଡିସ୍କସନ କରିବା, କେମିତି କଣ କରିବା ଟିକେ।
ଆଉ ତମେ ଜିମ୍ ଲାଲା ଆଉ ଦୁର୍ଗା ଆସିଗଲେ, ଆମେ ଏଥର ଚାଲିଲୁ ଆନନ୍ଦ ଭାଇଙ୍କ ପାଖକୁ। ଲାଲାର ଅବସେସନ୍ କ'ଣ ଭାଇ? ଏଇ ଦୁର୍ଗା ଦେଖେଇଲି ଦେଖେଇଲି ଭାଇ, ଏୟାର ଫିଲ୍ଟରଟା ମୋତେ ଫୋପାଡ଼ିବାକୁ ଦଉନି। କହୁଛି ଭାଇ, ଲେକ୍ସସ୍ ଲେଖା ହେଇଛି, ତାକୁ ଫୋପାଡ଼ି ଦବ। ହେଇ ହେଇ ହେଇ, ଏଇଟା ଏତେ ଲେକ୍ସସ୍ ଲେଖା ହେଇଛି ବୋଲି ଆକୁ ଫୋପାଡ଼ିବାକୁ ଦଉନି, କି କଥା! ଏଇ ଦୁଇ ଜଣ ଆସିବେ ଗୋଲୁକୁ ଛାଡ଼ିକି ଜଗନ୍ନାଥ ନଗର ଲେନ୍ 1ରୁ ଆସୁଛନ୍ତି ବାଇପାସ୍କୁ। ମୁଁ ଭାଇ ଗୋଟେ ରାଉଣ୍ଡ ଶୋଇକି ଉଠିଗଲିଣି।
ପଛରେ ବଢ଼ିଆ ବର୍ଷା।
ଉଠିଛି।
ଢେଙ୍କାନାଳରେ ବର୍ଷା।
ଏ ଭିତରେ ଆମେ ଏଠୁ ବାହାରିବୁ କ'ଣ, ଆକୁ ଦେଖିକି ଆମର ମୁଣ୍ଡ ଫୁଣ୍ଡ ଟେନସନ୍। ଭାଇ, କୋଉ ରକମ ବର୍ଷା ଦେଖ, କିଛି ନଥିଲା। ମୁଁ ଏବେ ଗଲି, କିଛି ନଥିଲା, ଅଲ୍ ଅଫ୍ ଏ ସଡନ୍ କି ବର୍ଷା! ଲାଲା, କ'ଣ କହୁଛୁ କହ।
ଝଡ଼ ତ ହେଲା ଆଉ।
ହେଲା ତ ଆଉ ଦେଖାଯାଉନି ଲୋକଙ୍କ ଅବସ୍ଥା। ଇଏ ଭାଇ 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 ଭାଇ, ଧୂଳି ଧୂଳି ଧୂଳି, ଗଜବ ଗଜବ।
ଭିଜିବିଲିଟି ମାନେ ଯଦି ସତେ ଯଦି କୁହୁଡ଼ି ହେଇଛି ତ ମାଉସୀ, ଅଲଗା ପ୍ରକାର, ଅଲଗା ପ୍ରକାର। ଆସୁ ଆସୁ କଟକ ପାଖରେ ଭାଇ ପୁରା ଗଜବ ବର୍ଷା, ମାନେ ଗଜବ ପବନ ପାଖାପାଖି 100 ସ୍ପିଡ଼ରେ। ହେ ଲାଲା ଭାଇ, ଦେଖ କୋଉ ପ୍ରକାର, ମାନେ ୱାଇପର ବି ମାରିବାକୁ ପଡୁନି। ଓହୋ ଭାଇ, କି ବିଜୁଳି! ଗୋପାଳପୁର ହେଇକି ଯିବୁ ବୋଲି ଭାବୁଥିଲୁ, ପୁଣି ଯୋଉ ଭଳିଆ ପବନଟା ହେଉଛି, କାଳେ ଗଛ ଫଛ ଗଳି ଗଳି ପଡ଼ିବ, ସେଥିପାଇଁ ପୁଣି ପ୍ଲାନ୍ ଚେଞ୍ଜ କରିଦେଲୁ। ଗଛ ପଡ଼ିଯାଇଛି ଭାବି, ପଡ଼ିଯିବ ଭାବିକି ଯାଉନଥିଲୁ, ଆଣ୍ଡ ସତକୁ ସତ ଏଠି ଗଛ ପଡ଼ିଯାଇଛି। ଦେଖିପାରୁଛ, ଦେଖ ଟିକେ ଭଲ। ମାନେ ଏଇଟା ହେଉଛି ନୂଆ ବ୍ରିଜଟା ଯୋଉଟା, ମାନେ ଇଏ ଏଇଟା କଟକ ଭିତରକୁ ଯିବା ବ୍ରିଜଟା। ଭାଇ, ଗଛ ପଡ଼ିଯାଇଛି ସତରେ ଭାଇ। ମାନେ ଆମେ ଗୋପାଳପୁର ପଟରେ ଯାଇଥିଲେ ତ ଗୋଟେ କିଳା ନେଇଥାନ୍ତେ ଏଇ କ'ଣ। ଏଠି ଗାଡ଼ି ବୁଲିବାକୁ ପଡ଼ିବ। ଆଉ ଅଲଗା ପ୍ରକାର ଭାଇ, ଗଛ ଏଇ ଗଛ ରାସ୍ତା। ଆମେ ଏଇ ବାଁରେ ବାଁରେ ଯିବା ଭାଇ। ପୁରା ଗଜବ ଏକ୍ସପିରିଏନ୍ସ। ହେଁ, ଗଳି ପଡୁଛି, ଗଳି ପଡୁଛି।
ସ୍କୁଟର ଗଳି ପଡୁଛି।
ଏ ଭାଇ, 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 ଟ୍ରାଫିକ ପୋଷ୍ଟ ଗୁଡ଼ିକ।
ଆଚ୍ଛା, ପବନ କମିଛି।
ପବନ ପାଟି କରନି ଭାଇ। ଗଛ ଫଛ ପଡ଼ି, ସବୁଆଡ଼େ ଗଛ ଫଛ ପଡ଼ି ଛିନଛତ୍ର।
ତମେ ବର୍ଷାରେ କୁଆଡେ?
ତମକୁ କହିଦେଇଛ ତ ଆମେ ଆଉଛୁ ଆଉ।
ଆସ, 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 ଚାଲ।
ଚାଲ, ଆଉ ଗଳି ଗଳି ପଡ଼ିଛି। ଆନନ୍ଦ ଭାଇ ୱାଜ୍ not expecting us. ଆମେ ଅନଏକ୍ସପେକ୍ଟେଡ୍ ଥିଲୁ। ନମସ୍କାର, ନମସ୍କାର ଭାଇ। ଯେତେବେଳେ ତମ ସାଙ୍ଗରେ କଥା ହେଲି, ଇଏ ଦି ଭଦ୍ର ବ୍ୟକ୍ତି ମୋତେ ଡାକିଲେ।
ଏଇଟା କାଇଁ ରଖିଛ? ଏଟାକୁ ବନ୍ଦ କରୁନ।
ଏଇଟା ଦରକାର। ଆମେ ଆସି ପହଞ୍ଚିଗଲୁ ୱାନ୍ ଷ୍ଟପ୍ ପିଟ୍ ଷ୍ଟପ୍ରେ। ଆନନ୍ଦ ଭାଇ ଆସିଗଲା। ଆଉ ସୌମେନ୍ଦ୍ର, ଆଉ ଅଙ୍ଗ ଭଙ୍ଗୀ ଫଙ୍ଗ ଭଙ୍ଗୀ ସବୁ କଲା ପରେ କେମିତି କ'ଣ ଅଛ ତମେ? ରେଡ଼ି, ରେଡ଼ି। ସେଇଟା ହିଁ ପଚାର, ରେଡ଼ିଟା କ'ଣ କହିବ?
ଟିକେ ବନ୍ଦ କର।
ଭାଇ, ତୁ ଲେଟେଷ୍ଟ ନ୍ୟୁଜ୍ ମାର୍କେଟରେ ଏବେ, ମୁଁ ଜାଣିନଥିଲି ଏତେ କଥା। ତୁ ରେଡ଼ି ବୋଲି। ଆକ୍ଚୁଆଲି ଯେଉଁ ୟେଲୋଇସ୍ ନେଚର୍ ଆସିଯାଇଥିଲା PPF ଉପରେ, ତାର କରେକ୍ସନ୍ କାମ ଚାଲିଛି। ଏଇଠି ଆମର ସବୁ ଭାଇମାନେ ଲାଗିଛନ୍ତି। କ'ଣ କ'ଣ ହେଲା ଦେଖିବା, କେତେ ବାଟ ଗଲା। ଏଇଟାର ସେଇଟାର କାମ ହେଇଯାଇଛି ତ ସେଇଟା ଟିକେ ବେଟର୍ ଅଛି। ଏଇଟାର କାମ ହେବ ବାକି ଅଛି। This is all good. ତାହେଲେ ଆଗକୁ କେତେ ସମୟ ଲାଗୁଛି ଦେଖିବା। ସାଇଡ଼୍, ଏପଟ ସାଇଡ଼୍ରେ ବି ଟିକେ ସେମ୍ ଇସ୍ୟୁ ଆସିଛି, ବଟ୍ କେମିତି ଏଇଟା ହେଇଛି କିଛି ବୁଝା ପଡ଼ୁନି। ଫେଣ୍ଡର ଆଉ ପଛ କ୍ୱାର୍ଟର ପ୍ୟାନେଲ୍ ସବୁ ଠିକ୍ ଅଛି, କିନ୍ତୁ ଏଇ ଡୋର୍ ଦୁଇଟାଙ୍କ ଦୁଇ ପଟ ସାଇଡ଼୍ରେ ଟିକେ ଏମିତି ୟେଲୋଇସ୍ ନେଚର୍କୁ ପଳେଇ ଆସିଛି। ଆନନ୍ଦ ଭାଇ, ୱାନ୍ ଷ୍ଟପ୍ ପିଟ୍ ଷ୍ଟପ୍କୁ ଜେନେରାଲି ଗୋଟେ ଲୋକ ଆସିଲେ କ'ଣ କ'ଣ ସର୍ଭିସେସ୍ ନେଇପାରିବ?
Services starting from the basic steam wash.
Okay.
We offer 23 to 24 types of service. Starting from steam wash to polishing, detailing, interior, exterior, customization, denting, painting, mechanical work, ceramic, PPF, whatever you think, ଯୋଉଟା ତୁମେ ଭାବି ପାରୁଛ କି ଏ ସର୍ଭିସେସଟା, AC filling, glass restoration, films, customization, wrapping, ଯାହା ଚାହିଁବ ସବୁ ପ୍ରକାର ସର୍ଭିସେସ୍ ଦିଆ ହୁଏ। ପେଣ୍ଟ ଜବ୍ 2K, ଆମେ 2K ଦଉ, ପ୍ଲସ୍ ଗ୍ଲାସୋରିଟ୍ ୟୁଜ୍ କରୁ। ଗ୍ଲାସୋରିଟ୍ଟା German company and we had a tie up with Glasurit, ଯୋଉଟାକି ଅଡି, ମର୍ସିଡିଜ୍ ଗୁଡ଼ାରେ ଖାଲି ଗ୍ଲାସୋରିଟ୍ ୟୁଜ୍ ହୁଏ।
ଆଉ ବୁବୁ, ତୋର ତ ଫୋନ୍ ଆଇଲା, ଆମେ ବାହାରିବା। ସ୍ମାଇଲ୍ ବହୁତ କଥା କୁହେ। ଆଉ ଲାଲା, ଆମେ ଯିବା, ତୋତେ ଭୋକ କଲାଣି ନା? ଦୁର୍ଗା, ତୋତେ ଘରେ ପାଟି କଲା।
ପକୁଡ଼ି ଖାଇବ।
ଆଉ ଗାଡ଼ି କାମ ବି ସରିଯାଇଛି।
ପକୁଡ଼ି।
ଚିକ୍ ଚିକ୍, ଯାହା ପ୍ରୋବ୍ଲେମ୍ ଥିଲା ଅଲ୍ ସର୍ଟେଡ୍। ତ ଆନନ୍ଦ, ଆମେ ବାହାରୁଛୁ।
ମାନ।
ବୁଲି ପାରିବନି, କୁଆଡ଼େ ଲୁଚି ପାରିବନି।
ଆରେ, ମୋ ଆଗରେ ଗୋଟେ ଅଛି ପରା ଚକ, ଦେଖାଯିବ।
ଏଇ ଏଇ ଏଇ, ଆମେ ବାହାରିବା, ଏକା ଯିବା, ରାଜାଙ୍କୁ ଦେଖା କରିବା, ପୁଣି କାଲିର ପ୍ରୋଗ୍ରାମ କ'ଣ ସେଟ୍ ସାଟ୍ କରିକି ପୁଣି। ତ ଏବେ ହେଲା କି ମୁଁ ରାଜାଙ୍କୁ ତାଙ୍କ ଘରେ ଛାଡ଼ିଦେଲି। ଆମର ଯାହା ବି କାଲି ପାଇଁ ଟିକେ ଛୋଟ ମୋଟ ଏମିତି ଆଲୋଚନା ବି ଟିକେ ହେଇଗଲା। ଚାଲ, କାଲି 9ଟା ବେଳେ ଯିବାର ପ୍ଲାନ୍ ହେଇଛି, ବଟ୍ ସଂଘର୍ଷର ବିଷୟ ଏଇଆ କି ଆମେ ଗୋଟେ କାଲି ଅଲଗା ପ୍ରକାର ସଂଘର୍ଷରେ ଅପ୍ ଟୁ ବ୍ରହ୍ମପୁର ଯାଉଛୁ, ତ ସେଇଟା ପାଇଁ ଟିକେ tension, or else all good. ଚାଲ ଦେଖିବା କାଲିର ସଂଘର୍ଷ କେମିତି ହେଉଛି। 7 ସିଟର୍ ଗାଡ଼ିରେ ଆମେ କାଲି 11 ଜଣ ଯିବାର ପ୍ଲାନ୍ ହେଇଛି। It's tough. ପୁଣି ଦେଖା ହେବ ଭାଇମାନେ ନେକ୍ସଟ ବ୍ଲଗ୍ରେ, ମାନେ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଭଲରେ ଥାଆନ୍ତୁ ସମସ୍ତେ। ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। See you.